ନମସ୍କାର, ଆଜିର କରୋନା କଣ୍ଟ୍ରୋଲ ରୁମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସଂକ୍ରମଣ କମିଛି କିନ୍ତୁ ବିପଦ କମିନି। କରୋନାରୁ ସୁସ୍ଥ ହେବା ପରେ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କରୋନା ଆକ୍ରାନ୍ତ। ମାସାଧିକ କାଳ ଶରୀରରେ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଯାହାକୁ ଲଙ୍ଗ କୋଭିଡ ବା ଦୀର୍ଘମିଆଦୀ କୋଭିଡ ବୋଲି କୁହାଯାଉଛି। ପୋଷ୍ଟ କୋଭିଡ ଜଟିଳତାକୁ ନେଇ ଲୋକଙ୍କ ମନରେ ଏବେ ବି ଭୟ। ତେବେ କ'ଣ ଏହି ଦୀର୍ଘମିଆଦୀ କୋଭିଡ, ଏହାର ଲକ୍ଷଣ କ'ଣ, କେଉଁମାନେ ଏହାଦ୍ୱାରା ଅଧିକ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି ଏବଂ ଏହାର ଚିକିତ୍ସା କ'ଣ ରହିଛି, ଏ ବିଷୟକୁ ନେଇ ଆଜିର ଆଲୋଚନା ରହିଛି ଦୀର୍ଘମିଆଦୀ କୋଭିଡ। ଆଜି ଆମେ ଆଲୋଚନା କରିବା ଦୀର୍ଘମିଆଦୀ କୋଭିଡ, କାହିଁକିନା କୋଭିଡରୁ ସୁସ୍ଥ ହେବା ପରେ ବି ଅନେକ ଲୋକଙ୍କଠାରେ ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ପରବର୍ତ୍ତୀ ସମୟରେ ସେମାନେ ହସ୍ପିଟାଲକୁ ଆସନ୍ତି ଏବଂ ଟ୍ରିଟମେଣ୍ଟ ମଧ୍ୟ ହୁଅନ୍ତି, ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଏବେ ବି ଭୟ ରହିଛି, ଆଶଙ୍କା ରହିଛି। ତ ପ୍ରକୃତରେ ଏହି ଦୀର୍ଘମିଆଦୀ କୋଭିଡ ବା ଲଙ୍ଗ କୋଭିଡ କ'ଣ? କାହିଁକିନା ଏ ସମୟରେ ବିଭିନ୍ନ ପ୍ରକାର ଲକ୍ଷଣ ଯେମିତି ପ୍ରକାଶ ପାଇଥାଏ, ଭୋକ କମିଯିବା, ଛାତିରେ ପେନ୍ ହେବା, ଛାତି ବ୍ୟଥା ହେବା, କାଶ ହେବା, ଧଇଁସଇଁ ଲାଗିବା, ବିଭିନ୍ନ ପ୍ରକାର ସମସ୍ୟା ସାମ୍ନାକୁ ଆସିଥାଏ। ଏଥିସହିତ ପତଳା ଝାଡ଼ା ମଧ୍ୟ ହୋଇଥାଏ, ପେଟ କାଟିଥାଏ, କୋଷ୍ଠକାଠିନ୍ୟ ହୋଇଥାଏ, ମୁଣ୍ଡ ବିନ୍ଧିବା ସମସ୍ୟା ମଧ୍ୟ ଲୋକଙ୍କଠାରେ ଦେଖିବାକୁ ମିଳିଥାଏ। ଆଉ କିଛି ଲୋକଙ୍କ ମଧ୍ୟରେ ଚିଚିଡ଼ାପଣ ଦେଖିବାକୁ ମିଳିଥାଏ ଏବଂ ଶୀଘ୍ର ଯେଭଳି ଭାବରେ ତାଙ୍କୁ ଗୋଟେ ହାଲିଆ ଲାଗିବା, ଭୋକ କମିଯିବା, ଏସବୁ ଲକ୍ଷଣ ହେଉଛି ଦୀର୍ଘମିଆଦୀ କୋଭିଡର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ ପରବର୍ତ୍ତୀ ସମୟରେ ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ। କେମିତି ଏହାର ଚିକିତ୍ସା କରାଯିବ ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ କେମିତି ଏହାର ଦେଖିବା କି ସମସ୍ୟାର ସମାଧାନ ରହିଛି ଏବଂ ଟ୍ରିଟମେଣ୍ଟ କିଭଳି ଭାବରେ କରାଯିବ, ତ ତାକୁ ନେଇକି ଲୋକମାନଙ୍କର ଗୋଟେ ଭୟ ମଧ୍ୟ ରହିଛି, କାହିଁକିନା ଦୀର୍ଘମିଆଦୀ କୋଭିଡକୁ ନେଇକି କୋଭିଡ ପରବର୍ତ୍ତୀ ସମୟରେ ଅନେକ ପ୍ରକାର ଶାରୀରିକ ସମସ୍ୟା ରହିଥାଏ। ତ ଏ ନେଇ ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଛି ଲଙ୍ଗ କୋଭିଡ ବା ଦୀର୍ଘମିଆଦୀ କରୋନା ନେଇ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବୁ, ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଛି ଆପଣ ସିଧାସଳଖ ଆମକୁ କଲ୍ କରନ୍ତୁ, ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆମକୁ କଲ୍ କରିବାର ନମ୍ବର ହେଉଛି 18003457159 ଏବଂ ଆଉ ଗୋଟେ ନମ୍ବର ମଧ୍ୟ ହେଉଛି 7440050110। ଏଇ ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ ଏବଂ ସାର୍ଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟର କାନୁନଗୋ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଆମେ ଆଲୋଚନା କରିବା ଦୀର୍ଘମିଆଦୀ କୋଭିଡ ବା ଲଙ୍ଗ କୋଭିଡ। ଟିକେ ଦର୍ଶକମାନଙ୍କୁ କୁହନ୍ତୁ ତ କ'ଣ ଏଇ ସମସ୍ୟାଟି ଏବଂ କୋଭିଡ ପରେ ସାଧାରଣତଃ କ'ଣ କ'ଣ ସମସ୍ୟା ଲାଗି ରହିଥାଏ ଏବଂ କ'ଣ ସମ୍ଭାବନା ଅଛି?
କୋଭିଡ ଆପଣଙ୍କୁ 10 ଦିନ ବା 15 ଦିନ ଭିତରେ କମି ଯାଉଛି। କାହାର କାହାର ଯେଉଁମାନେ ଭେଣ୍ଟିଲେଟର ନେଉଛନ୍ତି ସେମାନଙ୍କୁ 20-25 ଦିନ, 30 ଦିନ ଲାଗିଯାଉଛି। କୋଭିଡ ଭଲ ହେଲା ପରେ ବା କୋଭିଡ ଜନିତ ଶାରୀରିକ ସମସ୍ୟାରୁ ଭଲ ହେଲା ପରେ ଆପଣ ଯେତେବେଳେ ଘରକୁ ଯାଉଛନ୍ତି କିମ୍ବା ଆଇସୋଲେସନ ସେଣ୍ଟରରୁ ଘରକୁ ଯାଉଛନ୍ତି କିମ୍ବା ଘରେ ଥାଇକିରି ମଧ୍ୟ ଯେତେବେଳେ ଆପଣ ଆଇସୋଲେସନରୁ ବାହାରୁଛନ୍ତି, ସେତେବେଳେ କିଛି ସମସ୍ୟା ଆପଣଙ୍କ ଦେହରେ ରହୁଛି। ଆପଣ ଭାବିବା ଉଚିତ ନୁହେଁ ଯେ କୋଭିଡ ସମ୍ପୂର୍ଣ୍ଣ ଭାବରେ ଚାଲିଗଲା। କୋଭିଡ ହେଉଛି କରୋନା ଭାଇରସର ଗୋଟେ ରୋଗ। ସେ ରୋଗର ବିଭିନ୍ନ ପ୍ରକାରର ତାର ଫଳାଫଳ ଦେଖାଯାଉଛି ଓ ତାହା କିଭଳି ଦେଖାଯାଉଛି ଏପର୍ଯ୍ୟନ୍ତ ମଧ୍ୟ ସେ ବିଷୟରେ ଗବେଷଣା ଚାଲିଛି। ସାଧାରଣତଃ ଦେଖାଯାଉଛି କୋଭିଡ ଆପଣଙ୍କର ରକ୍ତ ସଞ୍ଚାଳନକୁ ପ୍ରଭାବିତ କରୁଛି, ରକ୍ତ ଜମାଟ ବନ୍ଧଉଛି। ଦ୍ୱିତୀୟ କଥା ଦେଖାଯାଉଛି ଏହା ଆପଣଙ୍କର ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରୁଛି। ଆପଣଙ୍କ ଲଙ୍ଗସ ବା ଫୁସଫୁସରେ କାହାର ନିମୋନିଆ ହେଉଛି, କାହାର ଫାଇବ୍ରୋସିସ୍ ହେଉଛି, କାହାର ବହୁତ ଛୋଟ ଛୋଟ ପ୍ୟାଚ୍ ହେଉଛି। ସେ ସବୁ କୋଭିଡ ଚିକିତ୍ସା ସହିତ କମି ଯାଉଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଦୂର ହଉନାହିଁ। ଯଦି ଆପଣ ଘରକୁ ଯାଇ ପୁଣି ଦୌଡ଼ା ଦପଡ଼ କରିବେ, ପୁଣି ସିଡ଼ି ଚଢ଼ିବେ, ପୁଣି ହେଭି ଏକ୍ସରସାଇଜ ବା ଜୋର ପରିଶ୍ରମ କରିବେ, ଆପଣଙ୍କ ଫୁସଫୁସ ଆପଣଙ୍କ ସହିତ ତାଳ ଦବ ନାହିଁ ଓ ସେଇଠି ଅଣନିଶ୍ୱାସୀ ହେଇଯିବା ବା ଅମ୍ଳଜାନ ଅଭାବ ହବାର ସମ୍ଭାବନା ଅଛି। ଆଉ ଏଇ କଥା ପ୍ରାୟ 2 ମାସରୁ 3 ମାସ ଯାଏ ରହୁଛି। ତେଣୁ ଏବେ କୁହାହଉଛି ଯେ କୋଭିଡ ରୋଗୀମାନେ ନିଜ ଭଲ ହେଲା ପରେ ଆହୁରି 2ରୁ 3 ମାସ ସମ୍ପୂର୍ଣ୍ଣ ଭାବରେ ଜଗିକିରି ରୁହନ୍ତୁ। ସେଭଳି ଜଗିଲେ ହିଁ ତାଙ୍କର ପରବର୍ତ୍ତୀ ସ୍ୱାସ୍ଥ୍ୟ ସମସ୍ୟା ଏତେ ଜଟିଳ ହବ ନାହିଁ। ସେ କଥା ମଧ୍ୟ ଦେଖାଯାଉଛି କୋଭିଡ ଯେ ଖାଲି ଶ୍ୱାସକ୍ରିୟାକୁ ପ୍ରଭାବିତ କରୁଛି ତା ନୁହେଁ, ଏହା ମସ୍ତିଷ୍କ ଠାରୁ ଆରମ୍ଭ କରି ନଖ, ଚର୍ମ, ଶ୍ୱାସ, ହୃତ୍ପିଣ୍ଡ, ପେଟ ବା ପାକସ୍ଥଳୀ, ହଜମ ପ୍ରକ୍ରିୟା, ମେରୁଦଣ୍ଡ, ଏ ସବୁ ଉପରେ ପ୍ରଭାବ ପକାଉଛି। ଏବେ ତ ଗୋଟେ ଦେଖାଗଲାଣି ନୂଆ କଥା ହଉଛି ଯେ ଲଙ୍ଗସ ଗଟ୍ ଲଙ୍ଗ ଆକ୍ସିସ୍, ମାନେ ଯୋଉମାନଙ୍କର ଫୁସଫୁସରେ ପ୍ରୋବ୍ଲେମ ହଉଛି, ରକ୍ତନଳୀ ଦ୍ୱାରା ସେ ଭୂତାଣୁ ଆସିକିରି ପାକସ୍ଥଳୀରେ ପହଞ୍ଚି ଯାଉଛି ଓ ପାକସ୍ଥଳୀରେ ଥିବା ଆମର ଯୋଉ ରୋଗ ପ୍ରତିରୋଧକ ଶକ୍ତି ତାକୁ ନଷ୍ଟ କରୁଛି। ତେଣୁ ଲୋକଙ୍କର ଡାଇରିଆ ହଉଛି, ଅନ୍ୟାନ୍ୟ ସମସ୍ୟା ହଉଛି, ହଜମ ପ୍ରକ୍ରିୟା ହଉନି। ଯେଉଁଭଳି ଭାବରେ ଖାଦ୍ୟ ଖାଇଲେ ଆପଣଙ୍କ ଦେହରେ ପ୍ରୋଟିନ ଯାଇ ମିଶିଯାଏ ଓ ଆପଣଙ୍କ ରକ୍ତ ତିଆରି ହୁଏ, ସିଏ ବି କମିଯାଉଛି। ତେଣୁ ଆଗେ ଥିଲା ରେଟିନୋ ରିନାଲ ସିଣ୍ଡ୍ରୋମ, ମାନେ ଆଖିରେ ପ୍ରୋବ୍ଲେମ ହେଲେ କିଡନୀରେ ହବ, କିଡନୀରେ ପ୍ରୋବ୍ଲେମ ହେଲେ ଆଖିରେ ହବ। ଏବେ ସେଇଟା ଗଟ୍ ରିନାଲ ଲଙ୍ଗସ ସିଣ୍ଡ୍ରୋମ ହେଲାଣି, ମାନେ ଆପଣଙ୍କ ପେଟ, ଫୁସଫୁସ ଓ କିଡନୀ ଉପରେ ତାର ପ୍ରଭାବ ପଡୁଛି। ହୃତ୍ପିଣ୍ଡକୁ କେତେକ ଲୋକଙ୍କ କ୍ଷେତ୍ରରେ, ସମସ୍ତଙ୍କର ନୁହେଁ, ଏଭଳି ଭାବରେ ପ୍ରଭାବିତ କରୁଛି ଯେ ଜଣାପଡୁଛି ସତେ ଯେମିତି ହୃତ୍ପିଣ୍ଡରେ ଗୋଟେ ହାର୍ଟ ଆଟାକ୍ ହେଇସାରିଲାଣି। ତେଣୁ ଆପଣ ଲକ୍ଷ୍ୟ ରଖିଥିବେ, କିଛି ଲୋକ ଭଲ ହେଇଗଲା ପରେ ହଠାତ୍ ହୃଦଘାତ ହେଇକିରି, ହାର୍ଟ ଆଟାକ୍ ହେଇକିରି ମରିଯାଉଛନ୍ତି। ତେଣୁ ସବୁ ଯେହେତୁ ରକ୍ତନଳୀର ମାନେ ପ୍ରଦାହ ହଉଛି ଓ ରକ୍ତର ଜମାଟ ବାନ୍ଧିବା ଶକ୍ତିଟା ଏପଟ ସେପଟ ହେଇଯାଉଛି, ତେଣୁ ମୁଣ୍ଡରେ ଷ୍ଟ୍ରୋକ୍ ଠାରୁ ଆରମ୍ଭ କରି ହୃତ୍ପିଣ୍ଡର ଆଘାତ ଓ ସବୁ ଅଙ୍ଗ ଉପରେ ତାର ପ୍ରଭାବ ରହୁଛି ଓ ତାହା ହୁଏତ 2ରୁ 3 ମାସ ଲାଗିବ ନର୍ମାଲ ହବା ପାଇଁ। ତେଣୁ ମୋର କୋଭିଡରୁ ଯୋଉମାନେ ମୁକ୍ତି ପାଇଛନ୍ତି, ହୁଏତ ସାଧାରଣ ଭାବରେ ହଉ କି ମଧ୍ୟମ ଧରଣର ହଉ କିମ୍ବା ସିରିୟସ ଭାବରେ ହଉ, ସମସ୍ତଙ୍କୁ ଅନୁରୋଧ ଯେ କୋଭିଡ ଯେହେତୁ ଏକ ଅଜଣା ରୋଗ, ସେ ରୋଗ ବିଷୟରେ ଡାକ୍ତରମାନେ ମଧ୍ୟ ସବୁ କଥା ଏପର୍ଯ୍ୟନ୍ତ ଗବେଷଣା କରି ଜାଣିପାରିନାହାନ୍ତି। ତେଣୁ ଆପଣମାନେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ।
ଆଜ୍ଞା, ସଚେତନ ରହିବେ, ସତର୍କ ରହିବାର ଆବଶ୍ୟକତା ରହିଛି। ଡକ୍ଟର କାନୁନଗୋ, ଆଉ ଏକ ପ୍ରଶ୍ନ ଆପଣଙ୍କୁ ବୁଝିବାକୁ ଚାହିଁବୁ, ଲଙ୍ଗ କୋଭିଡ ଏବଂ ପୋଷ୍ଟ କୋଭିଡ ଏହା କଣ ସମାନ ନା ଭିତରେ କିଛି ସାମଞ୍ଜସ୍ୟ ଅଛି?
ହଁ, ଲଙ୍ଗ କୋଭିଡ, କିଛି ଲୋକ କୋଭିଡ ଛାଡ଼ିବାର 10 ଦିନ 15 ଦିନ ପରେ ପୁରା ଫିଟ୍ ହେଇଯାଉଛନ୍ତି। ସୋ ସେମାନଙ୍କୁ କୁହାଯାଉଛି ସେମାନେ ଭଲ ହେଇଗଲେଣି। ହୁଏତ ଯେକୌଣସି ସ୍ତରରୁ ଆସି ସେମାନେ ପୁଣି ନୀତିଦିନିଆ କାମ ଆରମ୍ଭ କରୁଛନ୍ତି, ଧଇଁ ସଇଁ ହଉନାହାନ୍ତି, ଖାଇ ପାରୁଛନ୍ତି, ଭୋକ ଫେରି ଆସୁଛି, ବାସ୍ନା ଫେରି ଆସୁଛି। ସେମାନେ ହେଲେ ସର୍ଟ କୋଭିଡ, ମାନେ ଭଲ ହେଇଗଲେ ସାଙ୍ଗେ ସାଙ୍ଗେ। ଆଉ କିଛି ଲୋକ ତାଙ୍କ ଚର୍ମରେ ଦାଗ ହଉଛି, ତାଙ୍କ ଚର୍ମରେ ରକ୍ତ ବ୍ଲିଡିଂ ହଉଛି, ତାଙ୍କର ଶ୍ୱାସ କାଶ କଣ୍ଟିନ୍ୟୁ କରୁଛି, ତାଙ୍କର ଧଇଁ ସଇଁଟା ରହୁଛି, ଜୋର ପରିଶ୍ରମ କଲେ ତାଙ୍କୁ ଲଙ୍ଗ କୋଭିଡ କୁହାହଉଛି। ମାନେ ସେମାନେ କୋଭିଡର ଦୀର୍ଘସୂତ୍ରୀ ସମସ୍ୟାରେ ପୀଡ଼ିତ ହଉଛନ୍ତି ଆଉ ସେମାନଙ୍କ ସଂଖ୍ୟା କିଛି କମ ନୁହେଁ। ଆଉ ସେଇଟା ତ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଲାଣି। ବର୍ତ୍ତମାନ କୋଭିଡ ପରେ ଯୋଉ ଲୋକ ଭାବୁଥିଲେ ଭଲ ହେଇଯିବେ, ଅନେକ ଲୋକଙ୍କୁ ନିଜ ଘରେ ଅମ୍ଳଜାନ ରଖିବାକୁ ପଡୁଛି, ଅକ୍ସିଜେନ କନସେନ୍ଟ୍ରେଟର ରଖିବାକୁ ପଡୁଛି, ବାରମ୍ବାର ଡି ଡାଇମର ବା ଅନ୍ୟାନ୍ୟ ଯୋଉ ସାଇଟୋକାଇନ୍ ଷ୍ଟର୍ମର ପରୀକ୍ଷା କରିବାକୁ ପଡୁଛି, CRP କମୁନାହିଁ ଓ ଏମିତି ପୁଣି ଥରେ କୋଭିଡ ହବାର ସମ୍ଭାବନା ଦଉଛି। ଥରେ କୋଭିଡ ହେଇ ଛାଡ଼ିଛି, ଟୀକା ନେଇଛନ୍ତି, ପୁଣି କୋଭିଡ ହଉଛି। ତେଣୁ ଏ ଯୋଉ ଡିଫରେଣ୍ଟ ଭ୍ୟାରିଏଣ୍ଟ ଆସୁଛି, ଡେଲ୍ଟା ଭାଇରସଠୁ ଆରମ୍ଭ କରି ଯାହା, ସେ ପୂର୍ବ ଭାଇରସର ଯୋଉ ସଂକ୍ରମଣ ଶକ୍ତି ବା ପୂର୍ବ ଭାଇରସକୁ ଆମ ଦେହରେ ଯୋଉ ଇମ୍ୟୁନିଟି ସୃଷ୍ଟି ହେଇଛି ଭାଇରସ ଆଟାକ୍ ଯୋଗୁ, ଇଏ ତାକୁ ଟପି ଯାଉଛନ୍ତି ଓ ଏ ନୂଆ ଭାଇରସ ବା ଏ ଯୋଉ ଭ୍ୟାରିଏଣ୍ଟ ଆସିଛନ୍ତି, ସେମାନେ ଆମ ଦେହର ନ୍ୟାଚୁରାଲ ଇମ୍ୟୁନିଟିକୁ, ଡିଫେନ୍ସକୁ ଟପିକିରି ପୁଣି ଦେହକୁ ସଂକ୍ରମିତ କରୁଛନ୍ତି। ତେଣୁ ବହୁତ ସାବଧାନ ହବାର ଅଛି, ଯାହାକୁ କୋଭିଡ ହେଇଛି ଓ ଯାହାକୁ ହେଇନି।
ଯେଉଁମାନଙ୍କୁ କୋଭିଡ ହେଇଛି ଏବଂ ଯେଉଁମାନେ କୋଭିଡରୁ ସୁସ୍ଥ ହୋଇଛନ୍ତି, ସେମାନେ ଅନେକ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଡକ୍ଟର କାନୁନଗୋ, ଆଉ ଏକ ପ୍ରଶ୍ନ ମଧ୍ୟ ଆପଣଙ୍କୁ ବୁଝିବାକୁ ଚାହିଁବୁ, କୋଭିଡ ପରବର୍ତ୍ତୀ ଯେଉଁ ଜଟିଳତା ଅଛି ତାକୁ ଆମେ କେତୋଟି ଭାଗରେ ବିଭକ୍ତ କରିପାରିବା? କାଟାଗୋରୀ କିଛି ରଖିପାରିବା କି?
କୋଭିଡର ପରବର୍ତ୍ତୀ ଜଟିଳତାକୁ ରକ୍ତକୁ ନର୍ମାଲ ରଖିବା ହେଲା ଗୋଟାଏ ବିଭାଗ, ଅତି ଜରୁରୀ। ଆପଣଙ୍କ ରକ୍ତ ସଞ୍ଚାଳନ ଠିକ ହେଉଛି କି ନାହିଁ ଓ ଜମାଟ ବାନ୍ଧିବା ପ୍ରକ୍ରିୟା ବନ୍ଦ ହେଇଛି କି ନାହିଁ, ସେଇଟା ନିଶ୍ଚିତ ଜାଣିବେ, ରେଗୁଲାରଲି ଜାଣିବେ। ଆପଣଙ୍କ ଲଙ୍ଗସର ପରିସ୍ଥିତି ବାଗେଇଛି କି ନାହିଁ, ସାଚୁରେସନ ଠିକ ଅଛି କି ନାହିଁ, ଆପଣଙ୍କର ଶ୍ୱାସକ୍ରିୟା ଠିକ ନେଉଛନ୍ତି କି ନାହିଁ, ଆପଣଙ୍କୁ ଆଉ ନେବୁଲାଇଜେସନ ନେବା ଦରକାର ପଡୁଛି କି ନାହିଁ, ଆପଣଙ୍କୁ ଯୋଉ ଭେଣ୍ଟୋରାଇଡ୍ ଜାତୀୟ ଇନହେଲର ନେବାକୁ ପଡୁଛି କି ନାହିଁ, ଷ୍ଟିରଏଡ ଇନହେଲର, ଆପଣ କେତେ ଦିନ ଯାଏ ଷ୍ଟିରଏଡ ଉପରେ ନିର୍ଭର କରୁଛନ୍ତି ଓ କେତେ ଶୀଘ୍ର ଆପଣଙ୍କର ଷ୍ଟିରଏଡ କାଟି ହଉଛି ଓ ସୁଗର ଆପଣଙ୍କର କିଭଳି କଣ୍ଟ୍ରୋଲ ରହିଛି, ଏ ସବୁରେ ବ୍ୟତିକ୍ରମ ହଉଛି।
ତେଣୁ ଏ ସବୁ ଉପରେ ଆପଣଙ୍କର ନଜର ରହିବା ଦରକାର। ଆଉ ଯଦି ବାରମ୍ବାର ଝାଡ଼ା ହଉଛି, ତାହେଲେ ପ୍ରୋବାୟୋଟିକ ଆପଣ ନଉଛନ୍ତି କି ନାହିଁ, ଯୋଉଟା ଲାକ୍ଟୋବାସିଲସ୍ ଜାତୀୟ ଭିଟାମିନ କ୍ୟାପସୁଲ, ଯୋଉଟା କି ଦେହରେ ରୋଗ ପ୍ରତିରୋଧକ ଶକ୍ତି ଆରମ୍ଭ କରେ, ସେସବୁ ନେବାର ଅଛି। ଭିଟାମିନ ସି ଆଉ ଜିଙ୍କ ଉପରେ ବେଶୀ ଗୁରୁତ୍ୱ ଦିଆ ହଉନି, ଭିଟାମିନ ଡି ଉପରେ ଗୁରୁତ୍ୱ ଦିଆହଉଛି, ସେସବୁ ଜିନିଷ ମଧ୍ୟ ଆପଣ ନେବା ଉଚିତ। ତେଣୁ ଏଇଭଳି ଭାବରେ ଭାଗିଦେଲେ ଆପଣ ଚର୍ମ ରୋଗ ଗୋଟା କୋଭିଡ ପରବର୍ତ୍ତୀ ଘଟଣା ବହୁତ ଲୋକଙ୍କର ମୁଁ ଦେଖୁଛି, ଆମେ ସମସ୍ତେ ବି ଦେଖୁଛୁ, ଲାଲ ଲାଲ ପ୍ୟାଚ୍ ହେଇଯାଉଛି ଆଉ ସେଇ ଆଣ୍ଟି ଆଲର୍ଜିକରେ ସେ ଯାଉଛି କିଛି ଦିନ ପରେ, କିନ୍ତୁ ସେଇଟା ଗୋଟେ ବ୍ଲିଡିଂ ଡିଜର୍ଡର ହଉଛି ବହୁତ ଲୋକଙ୍କର, ସେଇଟା ଦେଖାଯାଉଛି। ପୋଷ୍ଟ କୋଭିଡ ଆନାଦର ବିగ్ ସମସ୍ୟା ହଉଛି ଯୋଉଟା କି ଆପଣଙ୍କର ବ୍ଲାକ୍ ଫଙ୍ଗସ, ତା ପ୍ରତି ମଧ୍ୟ ଦୃଷ୍ଟି ରଖିବା ଉଚିତ। ନାକରୁ କିଭଳି ସିଙ୍ଗାଣି ବାହାରୁଛି, ତା ରଙ୍ଗ କଣ, ଲାଲ ନା କଳା, ଆଖି ଲାଲ ପଡିଲା କି ନାହିଁ, ଆଖି ଫୁଲିଲା କି ନାହିଁ, ଏସବୁ ବିଷୟରେ ଟିକି ନିଖି ଆପଣ ଖବର ରଖିବା ଦରକାର ଓ ଆପଣଙ୍କର ଜଣେ ଡାକ୍ତର ସହିତ ସବୁବେଳେ ସମ୍ପର୍କ ରହିବା ଦରକାର। ଆଜି ଆକୁ ପଚାରିଦେଲେ, କାଲି ତାକୁ ପଚାରିଦେଲେ, ଫୋନରେ ପଚାରିଦେଲେ, ଏ କଥାରେ ଠିକ ହବନି। ନିଜର ଫ୍ୟାମିଲି ଡକ୍ଟର ଯିଏ ଆପଣଙ୍କୁ ଦେଖୁଛନ୍ତି, ଦେଖି ଆସିଛନ୍ତି, ତାଙ୍କ ସହିତ ସମ୍ପର୍କ ରଖନ୍ତୁ। ସିଏ ଆପଣଙ୍କ କଥାକୁ ରେଗୁଲାରଲି ଫଲୋ ଅପ୍ କରନ୍ତୁ, ଆପଣ କମ୍ପ୍ଲିକେସନ କୁଆଡେ ଯାଉଛି ସେ ଜାଣନ୍ତୁ, ତେଣୁ ସିଏ ଆପଣଙ୍କୁ ଠିକ ସମୟରେ ପରାମର୍ଶ ଦେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ପୁଣି ଥରେ କହିବାକୁ ଚାହୁଁଛୁ କି ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ରହିଛି କି ଏ ଲଙ୍ଗ କୋଭିଡକୁ ନେଇକି, କୋଭିଡ ପରବର୍ତ୍ତୀ ସମୟରେ ଯେଉଁ ଶାରୀରିକ ସମସ୍ୟା ଦେଖିବାକୁ ମିଳିଥାଏ, ସେ ନେଇ ଆପଣଙ୍କ ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ରହିଛି, ଡାଉଟ୍ ରହିଛି, ଆପଣ ଆମକୁ କଲ୍ କରିପାରିବେ। ଡକ୍ଟର କାନୁନଗୋ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଡକ୍ଟର କାନୁନଗୋ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେହେତୁ ବରିଷ୍ଠ ଚିକିତ୍ସକ, ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ଆପଣଠୁ ବୁଝିବାକୁ ଚାହିଁବୁ କି କେଉଁ କ୍ୟାଟାଗୋରୀ ବା କେଉଁ ବୟସର ରୋଗୀ ବେଶୀ ଆକ୍ରାନ୍ତ ହେବାର ସମ୍ଭାବନା ଅଛି ଆପଣ ଦେଖନ୍ତୁ ଏଇ ଯେଉଁ ଲଙ୍ଗ କୋଭିଡରେ?
ଲଙ୍ଗ କୋଭିଡ ସମସ୍ତଙ୍କୁ ହଉଛି ମ୍ୟାଡମ। ଏ ପିଲାମାନେ ଏଥର ତ 45 ବର୍ଷରୁ କମ ବୟସର ଲୋକଙ୍କୁ ବେଶୀ ହଉଛି ଓ ତାଙ୍କ ମୃତ୍ୟୁ ବି ବେଶୀ ହଉଛି। ତାର କାରଣ ସମସ୍ତେ ଖୋଜିବାକୁ ଚେଷ୍ଟା କରୁଛନ୍ତି। ଭାଇରାଲ ଲୋଡ କଥା କୁହାହଉଛି ସତ, କିନ୍ତୁ ଆଉ କିଛି ରହୁଛି ଯୋଉଟା ଆଜି ଜଣେ ବରିଷ୍ଠ ଅଫିସର ମୋ ସାଙ୍ଗରେ କଥା ହଉଥିଲେ, ସାର୍ ଏଭଳି ହଉଛି କାହିଁକି, ଏ 25ରୁ 45 ବର୍ଷର ଲୋକ କାହିଁକି ଏତେ ମରିଯାଉଛନ୍ତି? ତେଣୁ ସେଇଟା ସତ କଥା, ଯୁବକମାନେ ଯେମିତି ସଚେତନ ହେବେ, ବୟସ୍କମାନେ ମଧ୍ୟ 45ରୁ ଅଧିକା ଯୋଉମାନେ, 60ରୁ ଅଧିକା ଯୋଉମାନେ, ସେମାନେ ସେତିକି ସଚେତନ ହେବେ। କିନ୍ତୁ ଯୋଉମାନଙ୍କର ଆଗରୁ ପୂର୍ବରୁ ରୋଗ ରହିଛି, ଡାଇବେଟିସ୍ ଅଛି, ଆଜମା ଅଛି, ହୃଦରୋଗ ଅଛି, କିଡନୀ ସମସ୍ୟା ଅଛି, କ୍ୟାନ୍ସର ଅଛି, ଗୋଡରେ ଘା ଅଛି, ସେମାନେ ତ ବହୁତ ଅଧିକା ସାବଧାନ ହେବେ। କାରଣ ଏ ଯୋଉ ବ୍ଲାକ୍ ଫଙ୍ଗସ କଥା କୁହାହଉଛି, ସେ ଇମ୍ୟୁନ
ସାର୍, ଆମେ ଆଲୋଚନା କରିବା। ଜଣେ ଦର୍ଶକ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି, ତାଙ୍କ ପ୍ରଶ୍ନଟି ନେଇଯିବା। ରଜତ ବେହେରା ଫୋନ କରିଛନ୍ତି ଭୁବନେଶ୍ୱରରୁ। ରଜତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କଣ ରହିଛି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ପ୍ରଶ୍ନ ରଖନ୍ତୁ ସାର୍।
ନମସ୍କାର ମ୍ୟାଡାମ।
ଆଜ୍ଞା।
ମ୍ୟାଡାମ, ଆକ୍ଚୁଆଲି ମତେ 6 ମନ୍ଥ ବିଫୋର ମତେ କୋଭିଡ ହେଇଥିଲା।
ହୁଁ ହୁଁ
ବର୍ତ୍ତମାନ କଣ ହଉଛି ନା କୋଭିଡ କ୍ଲିନ ହେଇଗଲା, ମୋ କୋଭିଡ ରିପୋର୍ଟ ନେଗେଟିଭ ଅଛି, କିନ୍ତୁ ପ୍ରୋବ୍ଲେମ କଣ ହଉଛି ନା ମତେ ବ୍ରିଦିଂ ପ୍ରୋବ୍ଲେମ, ମାନେ ଟିକେ ଷ୍ଟେୟାର ଚଢିଗଲେ କି କଣ ପ୍ରୋବ୍ଲେମ ହଉଛି, ଧଇଁସଇଁ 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 ଟାଇପର ଫିଲ୍ ହଉଛି, ଆଉ ଦେହଟା ବି ବହୁତ ଝଡି ଝଡି ଯାଉଛି ଏକଦମ ପୁରା। ତ ଏଇଟା କଣ ପାଇଁ, ମାନେ କିଛି ତାର ଇଫେକ୍ଟ ରହୁଛି ବୋଲି ସେଥିପାଇଁ ତାର ନା କଣ ତା ପ୍ରତିକାର କଣ କରିବା ଆମେ?
ଡକ୍ଟର
ସେଇଟା ସାରଙ୍କ ପାଖରୁ ଜାଣିବା ଦରକାର।
ଆଜ୍ଞା ବେହେରା ବାବୁ, ଯୋଉ ଭଳି ଅତି ଭଲ ପ୍ରଶ୍ନ ଆପଣ ପଚାରିଲେ। ଆପଣଙ୍କର କୋଭିଡ ରିପୋର୍ଟ ନେଗେଟିଭ ହେଲା, ତାର ଅର୍ଥ ହେଲା ଭୂତାଣୁ ଆପଣଙ୍କ ଦେହରେ ନାହିଁ। ଭୂତାଣୁ କିନ୍ତୁ ଯୋଉ ରୋଗ ସୃଷ୍ଟି କରିଥିଲା ସେ ଆପଣଙ୍କ ଦେହରେ ଅଛି, ସେଇଥିପାଇଁ ଆପଣଙ୍କୁ ଧଇଁସଇଁ ଲାଗୁଛି। ମୁଁ ଯେମିତି ଆଗରୁ କହୁଥିଲି, ଆପଣଙ୍କର ଅମ୍ଳଜାନ ନେବାର କ୍ଷମତା, ଆପଣଙ୍କର ଲଙ୍ଗସର ଏକ୍ସପାନସନର କ୍ଷମତା, ଏସବୁ ବହୁତ କମିଯାଇଛି। ତେଣୁ ଆର ପ୍ରଥମ ଜିନିଷ ହେଉଛି ଆପଣ ଅତି ଅଧିକ ଏକ୍ସରସାଇଜ କରିବେନି, କିନ୍ତୁ ଅତି କମ୍ ବି ନୁହେଁ। ବଜାରରେ ମିଳୁଛି ଫୁଙ୍କିବା ଯନ୍ତ୍ର, ଯେଉଁଥିରେ ବଲ୍ ଥାଏ, ରେସ୍ପିରେଟରୀ ଫିଜିଓଥେରାପି ପାଇଁ। ଆପଣ ସେଥିରୁ ଗୋଟାଏ ଆଣି ସାଙ୍ଗେ ସାଙ୍ଗେ ଦିନକୁ 2-3 ଥର ତାକୁ ଫୁଙ୍କିବା ଆରମ୍ଭ କରନ୍ତୁ। ତାହେଲେ ଆପଣଙ୍କ ଆଲଭିଓଲାଇ ବା ଯୋଉ ଫୁସଫୁସରେ ଥିବା ଯୋଉ ବାୟୁ କୋଷ ଗୁଡାକ, ସେଗୁଡାକ ପ୍ରସାରିତ ହବ, ସଂକୁଚିତ ହେଇଯାଇଛି, ତେଣୁ ଆପଣଙ୍କୁ ନିଶ୍ୱାସ ନେବାରେ ସହଜ ହବ। ଯିଏ ସେ ଯନ୍ତ୍ର ପାଇବେନି, ପୁରୁଣା ଫୁଟବଲ ବ୍ଲାଡର ଯଦି ଥିବ, ସେ ବ୍ଲାଡରଟାକୁ ଆଣି ଫୁଙ୍କିଲେ ସେଇ କାମ ଦବ, ନଚେତ ବେଲୁନ, ବଡ ବେଲୁନ ଫୁଙ୍କିଲେ ସେଇ କାମ ଦବ। ପ୍ରାଣାୟାମ କଲେ, ଯୋଗ ପ୍ରାଣାୟାମ କଲେ ସେଇ କାମ ଦବ। ତେଣୁ ଆପଣ ଲଙ୍ଗସର କାପାସିଟି ବଢେଇବା ପାଇଁ ଚେଷ୍ଟା କରନ୍ତୁ।
ଏସବୁ କରିବାର ଆବଶ୍ୟକତା ରହିଛି।
ଆଉ ଯୋଉ
ଆଉ ଜଣେ ସାର୍ ଦର୍ଶକ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, କେନ୍ଦ୍ରାପଡ଼ାରୁ ମନୋଜ ପଣ୍ଡା ଫୋନ କରିଛନ୍ତି। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କୁହନ୍ତୁ, ଆପଣଙ୍କର ପ୍ରଶ୍ନ କଣ?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ପୋଷ୍ଟ କୋଭିଡ ଇଏ ହେଇଥିଲା, କିନ୍ତୁ ଛାତିରେ ଦରଜ ରହୁଛି ଆଉ ଥଣ୍ଡା ଟିକେ ଟିକେ ବି ରହୁଛି। ପୁରା ନିମୋନିଆ ବି ଥିଲା 7/25। କିନ୍ତୁ ମାନେ ଷ୍ଟିମ୍ ଫିମ୍ ନେଲେ ମତେ ଭଲ ଲାଗୁଛି, ତାପରେ ଟିକେ ମାନେ କଫ ଟାଇପ ଟିକେ ରହୁଛି।
ସାର୍, କଣ କହିବାକୁ ଚାହିଁବେ?
ଆପଣ ନମସ୍କାର ମନୋଜ ବାବୁ, ଆପଣ ଠିକ କଥା କହୁଛନ୍ତି। ତେଣୁ ଆପଣଙ୍କୁ ଏବେ ବି ଲଙ୍ଗ ଟାଇମ, ଲଙ୍ଗ ପିରିୟଡ କୋଭିଡର ଅବସ୍ଥାରେ ଆପଣ ଅଛନ୍ତି। ଆପଣ ଯାହା କହିଲି ମୁଁ ପୂର୍ବ ଶ୍ରୋତାଙ୍କୁ ଯେ ଆପଣ ରେସ୍ପିରେଟରୀ ଏକ୍ସରସାଇଜ କରନ୍ତୁ। ଏ ଯୋଉ ଦରଜଟା ଲାଗୁଛି ସେଟା ଫାଇବ୍ରୋ। ଆଜ୍ଞା।
ଆଜ୍ଞା ସାର୍, କୁହନ୍ତୁ।
କଣ କହିଲେ?
ସାର୍, କୁହନ୍ତୁ, କଣ କଣ ପ୍ରତିକାର କଣ କରିପାରିବେ?
ହଁ, ଆପଣ ସେସବୁ ଜିନିଷ ନିଅନ୍ତୁ, ବାୟୁ ମାନେ ଏଇ ଯୋଉ ଷ୍ଟିମ୍ ଇନହେଲେସନ ନିଅନ୍ତୁ, ଫିଜିଓଥେରାପି କରନ୍ତୁ, ଆଉ ଆପଣ ନିୟମିତ ଭାବରେ ଭେଣ୍ଟିଲେସନ, ସମ୍ପୂର୍ଣ୍ଣ ବାୟୁ ଚଳାଚଳ ହଉଥିବା ରୁମରେ ରୁହନ୍ତୁ, ମାସ୍କ ପିନ୍ଧି ରୁହନ୍ତୁ, ଘର ଲୋକଙ୍କ ସାଙ୍ଗରେ ବେଶୀ ମିଶନ୍ତୁ ନାହିଁ, ଖାଦ୍ୟ ଭଲ ଖାଆନ୍ତୁ, ସୁଷମ ଖାଦ୍ୟ ଖାଆନ୍ତୁ, ଫଳ ଖାଆନ୍ତୁ, ଆମିଷ ଖାଆନ୍ତୁ ଯଦି ଖାଆନ୍ତି, ପ୍ରୋଟିନ ଖାଆନ୍ତୁ। ବର୍ତ୍ତମାନ ଯେତେ ପ୍ରୋଟିନ ଖାଇବେ ସେତେ ଭଲ।
ଯେତେ ପ୍ରୋଟିନ୍ ଏବଂ ସୁଷମ ଖାଦ୍ୟ ଖାଆନ୍ତୁ।
ଆଉ ଦୂରେଇ ରହନ୍ତୁ।
ଆଗକୁ ନିଶ୍ଚିତ ଭାବରେ ଡକ୍ଟର କାନୁନଗୋ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଡକ୍ଟର କାନୁନଗୋ, ଆଉ ଏକ ପ୍ରଶ୍ନରେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପିଲାମାନଙ୍କ କ୍ଷେତ୍ରରେ ଯଦିଓ ଦେଖିବା କି ଅଳ୍ପ କିଛି ପିଲା ଦ୍ୱିତୀୟ ଲହରେ ସଂକ୍ରମିତ ହେଉଛନ୍ତି, ତ ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା କି ଲଙ୍ଗ କୋଭିଡ ଏସବୁ ସମସ୍ୟା ଦେଖାଯିବାର ସମ୍ଭାବନା କେତେ ଦୂର ରହିଛି?
ତାଙ୍କ ଦେହରେ ଦେଖାଯିବ, କିନ୍ତୁ କମ ଦେଖାଯିବ। ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଠିକ ଅଛି, ସେଇଥିପାଇଁ ଅଧିକାଂଶ ପିଲାଙ୍କୁ ହଉନି, ବହୁତ କମ ପିଲାଙ୍କୁ ହଉଛି। କିନ୍ତୁ ଏବେ ଗୋଟେ 10 ଜଣ ପିଲା ଏକାଠି ଆମ ହସ୍ପିଟାଲ ଆସିଲେ, ସେ 10 ଜଣ ଯାକ ଭଗବାନଙ୍କ ଦୟାରୁ ଭଲ ହେଇକି ଯାଇଛନ୍ତି। ଆମେ ତାଙ୍କୁ ଫଲୋ ଅପ୍ କରୁଛୁ, ସେମାନଙ୍କର ବିଶେଷ କମ୍ପ୍ଲିକେସନ ନାହିଁ ଓ ସେମାନେ ଠିକ ଅଛନ୍ତି। ଯଦି ତାଙ୍କ ଭିତରୁ କାହାର ଆଗରୁ ଇସୋନୋଫିଲିଆ ବେଶୀ ଥିବ, ଛାତି ଆଜମାଟିକ ହେଇଥିବ, ସେଇମାନଙ୍କୁ ଜଗିବାର ଅଛି, ନହେଲେ ତାଙ୍କର ହୃତ୍ପିଣ୍ଡ ଓ ଅନ୍ୟାନ୍ୟ ସମସ୍ୟାରେ ବିଶେଷ ସମସ୍ୟା ଦେଖାଦବନି। ତେଣୁ ସେମାନଙ୍କୁ ଟିକେ ଖାଲି ଗାର୍ଡିଆନ ମାନେ ବା ମୁରବୀ ମାନେ ଯିଏ ତାଙ୍କ ପାଖରେ ଅଛନ୍ତି ସେମାନେ ଚେକଅପ୍ କରିବେ ଓ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବେ।
ଡକ୍ଟର କାନୁନଗୋ, ଆଉ ଗୋଟେ ଡାଉଟ୍ ମଧ୍ୟ ରହିଛି, ଯଦି ଜଣେ ଲଙ୍ଗ କୋଭିଡରେ ଅଛି, ଅନ୍ୟ ଜଣଙ୍କୁ ତାହା ସେ ସଂକ୍ରମଣ କରିପାରିବେ କି?
ନାଇଁ, ତାଙ୍କର ଭୂତାଣୁ ତାଙ୍କ ଦେହରେ ନାହିଁ ନା। ତାଙ୍କ ଦେହରୁ ତ RTPCR negative ହେଇଗଲାଣି, ତେଣୁ ତାଙ୍କ ଦେହରେ ଭୂତାଣୁ ନାହିଁ, କିନ୍ତୁ ତାଙ୍କ ଦେହର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ ଅଛି। ତେଣୁ ଆଉ ଜଣେ ଯଦି କୋଭିଡ ରୋଗୀ ତାଙ୍କ ପାଖକୁ ଆସିବ, ତାଙ୍କୁ ପୁଣି ଥରେ କୋଭିଡ ହେଇଯାଇପାରେ। ତେଣୁ ତାଙ୍କୁ ହବାର ସମ୍ଭାବନା ଅଛି, ସିଏ ଅନ୍ୟକୁ ଦେଇପାରିବେନି। ସିଏ କେବଳ କୋଭିଡର ପରବର୍ତ୍ତୀ ଅବସ୍ଥା ଭୋଗ କରୁଛନ୍ତି ଓ ତାଙ୍କର ଆଗରୁ ଯୋଉ ଡାଇବେଟିସ୍, କିଡନୀ, ଅନ୍ୟାନ୍ୟ ଜିନିଷ ଅଛି ତାକୁ ଭୋଗ କରୁଛନ୍ତି। ସିଏ ସଂକ୍ରମଣ କରିପାରିବେ।
ଆଜ୍ଞା ସାର୍, ଆଉ ଜଣେ ଦର୍ଶକ ଫୋନ୍ ଲାଇନରେ ଅଛନ୍ତି, ପୁରୀରୁ ମାନସ ରାଉତ ଫୋନ୍ କରିଛନ୍ତି। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା ମାନସ ବାବୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା, ହଉଛି ମୋ ମିସେସ୍ ହଉଛି ମଝିରେ କୋଭିଡରେ ପଜିଟିଭ ବାହାରିଥିଲା। ହ୍ୟାଲୋ।
ଦୟାକରିକି ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦେବେ କି? ତାପରେ ପ୍ରଶ୍ନ କରନ୍ତୁ।
ହଁ ଆଜ୍ଞା, ମୋ ହଁ କମ ଅଛି ଭଲ୍ୟୁମ।
ଆଜ୍ଞା।
ଆଜ୍ଞା, ମଝିରେ ଆଜ୍ଞା ସ୍ତ୍ରୀର ପଜିଟିଭ ଆଜ୍ଞା ବାହାରିଥିଲା, ଆମର କୋଭିଡରେ ଇଏ ଥିଲେ, ଜାଣିଲ ନା?
ଆଚ୍ଛା।
ଆଉ ସେ ଛାତି ଠିକ ଗଳା ପାଖଟା ପୁରା ଦରଜ ହଉଛି ଜୋରସେ।
ହୁଁ ହୁଁ ଆଉ କଣ ସମସ୍ୟା ରହୁଛି?
କେବେଠୁ ଏମିତି ହେଲାଣି?
ଆଉ ତାର ସେଇ ଛାତି ଗଳା ପାଖଟା ଦରଜ ରହୁଛି, ତା ପୁରା ମଝି ଜାଗାଟା ଛାଡିକି ତା ତଳକୁ ଟିକେ ଦରଜ ରହୁଛି।
ଡକ୍ଟର କାନୁନଗୋ।
ଆଜ୍ଞା, ଏ ତାଙ୍କର ଛାଡ଼ିବା ଯଦି 15-20 ଦିନ ହେଇଗଲାଣି, ଇଏ ଆସ୍ତେ ଆସ୍ତେ ଏ ଦରଜ କମିଯିବ। ଆପଣ ଲୁଣ ପାଣି କୁଳୁକୁଞ୍ଚା କରନ୍ତୁ ଦିନକୁ 3 ଥର। ଯୋଉ କହିଦେଲି ଶାରୀରିକ ଯୋଉ ଯୋଗ ଏବଂ ସେ ବେଲୁନ ଫୁଙ୍କା ବା ସେ ରେସ୍ପିରେଟରୀ ଫିଜିଓଥେରାପି କରନ୍ତୁ, ସେ ଧୀରେ ଧୀରେ କମିବ। ନଚେତ ତାଙ୍କର କେତେବେଳେ ବ୍ଲଡ DC TLC କରିଦିଅନ୍ତୁ। ଯଦି ଇସୋନୋଫିଲିଆ ଅଧିକା ଥିବ ତାହେଲେ ଇସୋନୋଫିଲିଆ ପାଇଁ ଟିକେ ଔଷଧ ଦେଲେ କମିଯିବ। ଯଦି ଜ୍ୱର ନାହିଁ ତାହେଲେ ତାଙ୍କୁ ଆଉ କିଛି ଔଷଧ ଦରକାର ନାହିଁ, ଖାଲି ଭିଟାମିନ୍ ଯୋଉ ପ୍ରୋବାୟୋଟିକ ଯୋଉ ଭିଟାମିନ୍ ଗୁଡାକ ଅଛି ସେଗୁଡାକରୁ ଖାଇଲେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଭଲ ହବ। ଆଉ ଆପଣ ଯଦି ସୁବିଧା ହଉଛି କୌଣସି ଡାକ୍ତରଙ୍କୁ ଦେଖାନ୍ତୁ।
ଆପଣଙ୍କର ଶ୍ୱାସକ୍ରିୟାରେ କିଛି ବୀଣା ବାଜିଲା ଭଳିଆ ଶୁଭୁଛି କି ନାହିଁ, ଆପଣଙ୍କର ନିଶ୍ୱାସ ନେବାରେ କଷ୍ଟ ହଉଛି କି ନାହିଁ, ସେ ଦେଖିଦିଅନ୍ତୁ ଓ ସେଇ ଅନୁସାରେ ଆପଣ ଭଲ ରହିବେ।
ଆଉ ଜଣେ ଦର୍ଶକ କେଦାର ବେହେରା ଫୋନ କରିଛନ୍ତି ଭୁବନେଶ୍ୱରରୁ। କେଦାର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ପ୍ରଶ୍ନ କରନ୍ତୁ।
ଆଜ୍ଞା ନମସ୍କାର। କୋଭିଡ ହେଇଯିବା ପାଖାପାଖି 10 ମନ୍ଥ ହେଇଗଲାଣି। ତ କୋଭିଡ ପରେ ବି କଣ ହଉଛି ନା ମ୍ୟାଡାମ, ମାନେ ବଡି ଡାଇବେଟିସ୍ ନାହିଁ, ବଟ୍ ବଡି ବହୁତ ଶୁଖି, ଧୀରେ ଧୀରେ ଶୁଖି ଯାଉଛି, ପାୱାରଲେସ୍ ଲାଗୁଛି। ଆଉ ଇଭିନ୍ ଭ୍ୟାକ୍ସିନ ନେଲା ପରେ ବି ଧଇଁ ସଇଁ ଧଇଁ ସଇଁ ଫିଲ୍ ହଉଛି। ତ ଏହାର ନେକ୍ସଟ ଆମେ କଣ ଷ୍ଟେପ ନେଇପାରିବା?
ସାର୍, କଣ କହିବେ?
ଆପଣଙ୍କର ଡାଇବେଟିସ୍ ଅଛି ଓ 10 ମାସ ତଳେ କୋଭିଡ ହେଇଥିଲା। କୋଭିଡ ଯେତିକି ଆପଣଙ୍କୁ ପ୍ରଭାବିତ କରିଛି, ତାପରେ ଆପଣଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆପଣ ସୁଗରକୁ ଯେତେ ନିୟନ୍ତ୍ରଣ ରଖିବେ, ଡାଇବେଟିସକୁ ଯେତେ ନିୟନ୍ତ୍ରଣରେ ରଖିବେ। ଡାଇବେଟିସକୁ ନିୟନ୍ତ୍ରଣ ରଖିଲେ ହିଁ ଆପଣଙ୍କ ରୋଗର ଉପସର୍ଗ ଗୁଡାକ ଯୋଉ ଦେହରେ ଅଛି ସେଗୁଡାକ ଧୀରେ ଧୀରେ କମିବ। ୟୁଜୁଆଲି 10 ମାସ ରହେନି ସମସ୍ୟା। ଆପଣଙ୍କୁ ଦୁର୍ବଳ ଲାଗୁଛି, ବୋଧହୁଏ ଆପଣଙ୍କ ସୁଗର ସମସ୍ୟା କଣ୍ଟ୍ରୋଲ ହଉନି, ଆପଣଙ୍କ ଦେହରେ ପ୍ରୋଟିନର ଅଭାବ ରହୁଛି, ଆପଣଙ୍କର ଅମ୍ଳଜାନ କମ ନଉଛନ୍ତି, ଆପଣ ଗୋଟେ ରୁଦ୍ଧ ଘର ଭିତରେ ହୁଏତ ରହୁଛନ୍ତି, ଆପଣଙ୍କର ଭେଣ୍ଟିଲେସନ ଠିକ ନାହିଁ। ଏସବୁ ସମସ୍ୟାକୁ ଆପଣ ଦୂର କରନ୍ତୁ, ଆପଣ ଧୀରେ ଧୀରେ ବାଗେଇ ଯିବେ। ଆଉ କୋଭିଡର ଭୟଟାକୁ ମନରୁ ଛାଡନ୍ତୁ।
ଆଜ୍ଞା, ଭୟ ନିଶ୍ଚିତ ଭାବରେ ମନରୁ ଛାଡ଼ିବା ଆବଶ୍ୟକତା ରହିଛି। ସାର୍, ମନକୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସପୋଜ ଜଣେ ଲୋକ ଲଙ୍ଗ କୋଭିଡ ଭୋଗୁଛି, ସେ ଲଙ୍ଗ କୋଭିଡ ଭୋଗୁଛି ନା ସେ ଆଉ ଥରେ ସଂକ୍ରମିତ ହେଉଛି, ଆ ଭିତରେ ଫରକଟା ସାର୍ କେମିତି ଜଣାପଡ଼ିବ?
ଆଉ ଥରେ ସଂକ୍ରମିତ ହେଲେ ଜ୍ୱର ହବ, ଆକ୍ୟୁଟ କାଶ ହବ, ଧଇଁସଇଁ ଲାଗିବ ଓ ଦେହ ଅଲଗା ଲାଗିବ। ତ ସାଧାରଣ ଭାବରେ ନୂଆ ଇନଫେକ୍ସନ ଆଉ ଏମିତି ରହିବନି, ସିଏ ବହୁତ ଆକ୍ୟୁଟ, 2-3 ଦିନ, ଦିନେ 2 ଦିନ ଭିତରେ ସିଏ ତାର ରୂପ ଦେଖେଇବ। କାରଣ ନୂଆ ଇନଫେକ୍ସନ କେବଳ ସେଇଟା ହବ ଯୋଉଟା କି ଭ୍ୟାରିଏଣ୍ଟ ଭେରାଇଟିର ଆସିବ। ତେଣୁ ସିଏ ଅତି କ୍ଷିପ୍ର ଆଉ ବହୁତ ପ୍ରଭାବଶାଳୀ। ତେଣୁ ସିଏ ଚୁପ୍ ରହିବନି, ଏମିତି ମାନ୍ଦା ରହିବନି, ସିଏ ଆପଣଙ୍କୁ ଜଣେଇଦବ। ଆଉ ଜ୍ୱର ନାହିଁ ଯଦି, ଆଉ ଥଣ୍ଡା ନୂଆ ନାହିଁ, କାଶ ନୂଆ ନାହିଁ, ଆଉ ସୁଆଦ ବାରି ହଉଛି ଆଉ ବାସ୍ନା ଜାଣି ହଉଛି, ତାହେଲେ ବୋଧହୁଏ ଆପଣଙ୍କୁ ଆଉ ଥରେ ହେଇନାହିଁ।
ଆଜ୍ଞା ସାର୍, ଆମେ ଆଗକୁ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଫୋନ ଲାଇନରେ ଅଛନ୍ତି, ସୁଶାନ୍ତ ସାହୁ ଫୋନ କରିଛନ୍ତି କେନ୍ଦ୍ରାପଡ଼ାରୁ। ସୁଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ, ପ୍ରଶ୍ନ କରନ୍ତୁ।
ହ୍ୟାଲୋ ମ୍ୟାଡ଼ାମ।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କଣ ଆପଣଙ୍କର ରହିଛି?
ଆକ୍ଚୁଆଲି ମୋ ଭାଇକି କୋଭିଡ ହେଇଥିଲା, ସେ ଟ୍ରିଟମେଣ୍ଟ ହେଇକିରି ଗୋଟିଏ ମାସ ହବ ଘରେ ଅଛି। ବର୍ତ୍ତମାନ ସୁଦ୍ଧା ବି ଠିକ ହଉନାହାନ୍ତି। ମାନେ କୋଭିଡ ତ ନେଗେଟିଭ ଆସିଯାଇଛି, ଧଇଁ ସଇଁ ଲାଗିବା ଆଉ ଡାଇବେଟିସ୍ ଥିଲା, ଡାଇବେଟିସ୍ ଟିକେ ବେଶୀ ରହୁଛି। ମେଡିସିନ ଖାଇଲେ ବି, ଇନ୍ସୁଲିନ ନେଲା ପରେ ବି ଡାଇବେଟିସ୍ ବେଶୀ କମୁନି, 200 ଉପରେ ରହୁଛି।
ଆଜ୍ଞା ସାର୍, କଣ କହିବେ? ସମାନ ସମସ୍ୟା ମଧ୍ୟ।
ଆପଣଙ୍କ ଭାଇଙ୍କର ଯୋଉ ଦିଟା ସମସ୍ୟା ଅଛି, ଗୋଟେ ଡାଇବେଟିସ୍ ଆଉ ଗୋଟେ କୋଭିଡ ଜନିତ ସମସ୍ୟା। କୋଭିଡ ଜନିତ ସମସ୍ୟା ଧୀରେ ଧୀରେ ଯିବ। ସେ ଶ୍ୱାସକ୍ରିୟା କଲେ, ଯେମିତି ସବୁ ବତା ହଉଥିଲା ସେମିତି କଲେ ଆପଣଙ୍କର କୋଭିଡ ସମସ୍ୟା ଧୀରେ ଧୀରେ ଯିବ। କିନ୍ତୁ ବର୍ତ୍ତମାନ ଜିନିଷ ଭଲ କି ଠିକ ସେ ଖାଇବା ଦରକାର, ତାଙ୍କୁ ଭଲ ବାତାବରଣରେ ରହିବା ଦରକାର, ପବନ ଅମ୍ଳଜାନ ଆସିବା ଦରକାର। ଆଉ ତୃତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ତାଙ୍କ ସୁଗର ଠିକ ରହିବା ଦରକାର। ତାଙ୍କ ସୁଗର ଯଦି କଣ୍ଟ୍ରୋଲ ହଉନି ବୋଲି ଆପଣ ଭାବୁଛନ୍ତି ଓ ଇନ୍ସୁଲିନ ନେଲା ପରେ ବି ହଉନି, ସେ କଥା ଠିକ ନୁହେଁ। ଏମିତି କୌଣସି ବ୍ଲଡ ସୁଗର ନାହିଁ ଯାହା ଇନ୍ସୁଲିନ ବା ଅନ୍ୟାନ୍ୟ ଔଷଧ ଦେଲେ କଣ୍ଟ୍ରୋଲ ହବ ନାହିଁ। ସେ ଯଦି ଷ୍ଟିରଏଡ ତାଙ୍କର ବନ୍ଦ ହେଇଗଲାଣି, ତାହେଲେ ତାଙ୍କ ସୁଗରକୁ ପାଖ ଡାକ୍ତରଙ୍କୁ ବା
ଯୋଉମାନଙ୍କ ସାର୍ ଡାଇବେଟିସ୍ ରହିଛି ଏବଂ ବିଭିନ୍ନ ଜଟିଳତା ରହିଛି, ସେମାନଙ୍କ କ୍ଷେତ୍ରରେ ସମସ୍ୟା ଆଉ ଟିକେ ବଢିଯାଉଛି। ଆଉ ଜଣେ ଦର୍ଶକ ବାଲେଶ୍ୱରରୁ ଫୋନ କରିଛନ୍ତି, ମଳୟ ରଞ୍ଜନ ମିଶ୍ର। ମଳୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କୁହନ୍ତୁ ଆପଣଙ୍କ ପ୍ରଶ୍ନ କଣ ରହିଛି?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମୁଁ ଜାଣିବାକୁ ଚାହୁଁଛି, ମୋର 24 ମେ 24ରେ ଡିଟେକ୍ଟ ହେଇଥିଲା କୋଭିଡ। ତାପରେ 6 ତାରିଖରେ, ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ, 6 ତାରିଖରେ ପୁଣି ଟେଷ୍ଟ କଲି, ନେଗେଟିଭ ଆସିଲା। କିନ୍ତୁ ବର୍ତ୍ତମାନ ମୋର ଏଇ 7-8 ଦିନ ହବ ବାଁ ଗୋଡ଼ଟା ପ୍ରବଳ ଘୋଳା ନିଶା ହଉଛି। ତ ତାକୁ କଣ କରାଯାଇପାରିବ?
ସାର୍?
ଆଗରୁ କିନ୍ତୁ ଏଇ ଜିନିଷ ଗୋଟେ ନଥିଲା।
ଆଜ୍ଞା, ଡକ୍ଟର କାନୁନଗୋ।
ତାଙ୍କର ଅଛି, ସେ ଲାଇନରୁ କଟିଗଲେ।
ମଳୟ ବାବୁ, ଆପଣ ଆଜ୍ଞା କୁହନ୍ତୁ।
ଠିକ ଅଛି।
ଆଜ୍ଞା।
ଅଛନ୍ତି ସାର୍, କୁହନ୍ତୁ।
ତାଙ୍କର ଡାଇବେଟିସ୍ ଅଛି କି?
ମଳୟ ବାବୁ, ଆପଣଙ୍କ ଡାଇବେଟିସ୍ ରହିଛି କି?
ହଁ, ଡାଇବେଟିସ୍ ଥିଲା। ମୋ ଡାଇବେଟିସ୍ ଏବେ ନର୍ମାଲ ଅଛି।
ଆଚ୍ଛା।
ଡାଇବେଟିସ୍ ଯେତେବେଳେ କୋଭିଡ ସମୟରେ ଥିଲା 160 ଥିଲା, ଏବେ ସେଟା 120 ଅଛି।
ହୁଁ ହୁଁ ଠିକ ଅଛି ସାର୍।
ହଁ, ଠିକ ଅଛି। ଆପଣ ଯୋଉ ଔଷଧ ଖାଉଛନ୍ତି ଡାଇବେଟିସ୍ ପାଇଁ, ସେଇଟା କଣ୍ଟିନ୍ୟୁ କରନ୍ତୁ। ଖାଦ୍ୟ ଯେମିତି ସଂଯମ କରୁଥିଲେ ସେମିତି କରନ୍ତୁ। ଗୋଡ଼ ଘୋଳାବିନ୍ଧା ହେବାର ଦୁଇ ତିନିଟି କାରଣ ଅଛି। ଆପଣଙ୍କର ହୁଏତ ମାନେ ଦେହରେ ଭିଟାମିନର ଅଭାବ ଘଟୁଛି, ବିଶେଷ କରି B12, କ୍ୟାଲସିୟମର ଅଭାବ ଘଟୁଛି ଓ ବିଶ୍ରାମ ହୁଏତ ଆପଣ ଯେତିକି ନେବା କଥା ନଉନାହାନ୍ତି। ତେଣୁ ଆପଣ ଭିଟାମିନ B12 ଯେମିତି ମିଳୁଛି ଆଜିକାଲି, ବଟିକା ମିଳୁଛି, ତାକୁ ଖାଆନ୍ତୁ। କ୍ୟାଲସିୟମ ବଟିକା ବି ଖାଆନ୍ତୁ। ଆଉ ଟିକେ ଡାକ୍ତରଙ୍କ ପରାମର୍ଶ କରି ଟିକେ ଆଙ୍ଗଜିଓଲାଇଟିକ୍, ମାନେ ଯୋଉଟା ଆପଣଙ୍କର ଟେନସନକୁ କମେଇବ, ସେଭଳି କିଛି ଔଷଧ 5-10 ଦିନ, 15 ଦିନ ଖାଇଦିଅନ୍ତୁ। ତେଣୁ ଏଇ ଯୋଉ ମନରେ ଆଶଙ୍କା ରହୁଛି, ସେଇଟା ବି ବିନ୍ଧା ବିନ୍ଧିକୁ ବଢଉଛି। ତେଣୁ ମୁଁ ତ ଏଠି ବ୍ରାଣ୍ଡ ନେମ୍ କହିପାରିବିନି, ଆପଣ ପାଖ ଡାକ୍ତରଙ୍କୁ ପଚାରି କିଛି ଟେନସନ
ଡାକ୍ତରଙ୍କ ପରାମର୍ଶ ଅନୁସାରେ ନିଶ୍ଚିତ ଭାବରେ ମେଡିସିନ ଖାଇବାର ଆବଶ୍ୟକତା ରହିଛି ଏବଂ ଯେଉଁ ଟେନସନ ନେଉଛନ୍ତି, ଚିନ୍ତା, ତାକୁ ମଧ୍ୟ ଦୂର କରିବାର ଆବଶ୍ୟକତା ରହିଛି। ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଲଙ୍ଗ କୋଭିଡରୁ ସୁସ୍ଥ ହେବାକୁ ସାର୍ କେତେ ଦିନ ସମୟ ଲାଗିବ? କାହିଁକିନା ଆପଣ ଅନେକ ସାର୍ ପେସେଣ୍ଟକୁ ଦେଖୁଛନ୍ତି, ତ ଲୋକମାନଙ୍କ ମନରେ ସେଇ ମଧ୍ୟ କ୍ୱେଶ୍ଚିନ୍ ରହିଛି।
ଲଙ୍ଗ କୋଭିଡ ତ ଆମେ ଭାବୁଛୁ 3 ମାସରେ ଜଣେ ଠିକ ହେଇଯିବା କଥା। 3 ମାସରେ ଜଣେ ଯଦି ଠିକ ହଉନାହାନ୍ତି, 2 ମାସରେ ଠିକ ହେଇଯିବେ, 2ରୁ 3 ମାସ। 3 ମାସ ପରେ ଯାହାର ସମସ୍ୟା ରହିଲା, ତା ଦେହରେ କୋଭିଡ କି କ୍ଷତି କରିଛି ଓ କାହିଁକି ସମସ୍ୟା ରହୁଛି, ତା ପୁଣି ଥରେ ଡାଇଗ୍ନୋସିସକୁ ରିଭ୍ୟୁ କରିବାକୁ ପଡିବ, ପୁଣି ଥରେ ପରୀକ୍ଷା କରିବାକୁ ପଡିବ ଓ ବିଶେଷଜ୍ଞଙ୍କ ଦ୍ୱାରା ପରୀକ୍ଷା କରି ତାଙ୍କର କୋଭିଡ କିଛି ପରମାନେଣ୍ଟ ଡ୍ୟାମେଜ କରିଛି କି ନାହିଁ ଦେଖିବାକୁ ପଡିବ। ତେଣୁ 2ରୁ 3 ମାସ ଆପଣ ନିର୍ଧୈର୍ଯ୍ୟରେ ରହିବେ। ଯଦି କିଛି ବିଶେଷ ସମସ୍ୟା ନାହିଁ, ନିଜର ଯତ୍ନ ନିଅନ୍ତୁ, ଚିକିତ୍ସା ଡାକ୍ତରଙ୍କୁ ପଚାରି ନିଅନ୍ତୁ, ଆପଣ ଠିକ ହେଇଯିବେ। 100ରେ 90-95 ଲୋକ ଭଲ ହେଇଯାଉଛନ୍ତି। ଆଉ 2-4 ପରସେଣ୍ଟଙ୍କର କିଛି ଲମ୍ବା ପ୍ରୋବ୍ଲେମ ରହୁଛି, ତାକୁ ସେମାନେ ନିଜ ଡାକ୍ତର ବା ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବେ।
ଆଜ୍ଞା, ଯାହା ବି କିଛି ସମସ୍ୟା ରହୁଛି, ଡାକ୍ତରଙ୍କ ପରାମର୍ଶ ନିହାତି ନେବାର ଆବଶ୍ୟକତା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୋଭିଡ ପରବର୍ତ୍ତୀ ସମୟରେ ଅନେକ ପ୍ରକାର ଶାରୀରିକ ସମସ୍ୟା ଦେଖାଦେଉଛି, ବିଶେଷ କରିକି ଯେଉଁମାନଙ୍କର ବହୁବିଧ ରୋଗରେ ପୀଡ଼ିତ। ଆପଣ ଦେଖନ୍ତୁ, କ୍ୟାନ୍ସର କୁହନ୍ତୁ, କିଡନୀ, ହାର୍ଟ ଏବଂ ଡାଇବେଟିସ୍, ଏସବୁ ରୋଗୀଙ୍କ କ୍ଷେତ୍ରରେ ସମସ୍ୟା ଆଉ ଟିକେ ବଢ଼ିଯାଉଛି। ତେଣୁ ଆପଣ ନିଶ୍ଚିତ ଭାବରେ ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ସାବଧାନତା ଅବଲମ୍ବନ କରନ୍ତୁ। ଏବଂ ଆଶ୍ୱସ୍ତିକର କଥା ହେଉଛି କି ପିଲାମାନଙ୍କ କ୍ଷେତ୍ରରେ ଦେଖିବା କି ଏଇ ଯେଉଁ ଦୀର୍ଘ ଦେଖିବା କି ଲଙ୍ଗ କୋଭିଡ, ଏ ସମସ୍ୟାଟି ବହୁତ କମ୍ ଦେଖାଯାଉଛି, ଅର୍ଥାତ୍ ଦେଖାଯାଉ ନାହିଁ। କିନ୍ତୁ ପିଲାମାନଙ୍କ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଭଲ ରହିଛି, ତାହା ନିଶ୍ଚିତ ଭାବରେ ଏ ସମସ୍ୟାଟି ଦେଖାଦେଉନି, କିନ୍ତୁ ଆମକୁ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାରେ ଏତେ ସମୟ ଧରି ଅଂଶଗ୍ରହଣ କଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ସମୟ ଶେଷ ହେଉଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।